ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣ ସ୍ୱାଗତ କରୁଛି ବାବା ତମେ କେମିତି ଏକ ନୂତନ ଅଧ୍ୟାୟକୁ। ଆଜି ଆମେ ଆସି ପହଞ୍ଚିଯାଇଛୁ
ଢେଙ୍କାନାଳ ଜିଲ୍ଲା ନରଣପୁର ଗ୍ରାମରେ ଥିବା
ଶ୍ରୀ ସାଇବାବା ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ ଏଠାରେ ବୁଝିନେବା ଭକ୍ତ, ପୂଜକ ଏବଂ ମନ୍ଦିରର କର୍ମକର୍ତ୍ତାମାନଙ୍କୁ ବାବା ଆମର ଏଠାରେ କେମିତି ଅଛନ୍ତି।
21 ଗୁରୁବାର ହେଇନଥିଲା, ସେଇ ଭିତରେ ପୂଜା କରିବାରେ ବ୍ରତ ମୋ ସ୍ୱାମୀଙ୍କ ଦେହ ବହୁତ କିଛି ଖରାପ ହେଇଛି। ସେ ବ୍ରତ କରିବା ଭିତରେ ବି ମୁଁ ବହୁତ ମେଡ଼ିକାଲରେ ରୁହେ।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୋ ନାଁ ବସନ୍ତ କୁମାର ସ୍ୱାଇଁ, ମୋ ଘର ନରଣପୁର। ମୁଁ ସାଧାରଣତଃ ଗାଁ ଗହଳି ପିଲା, ଷ୍ଟେସନାରୀ ଫେରି ବେପାର କରେ। ସମୟ ଥିଲା 2005 ମସିହାରୁ ବାବାଙ୍କୁ ମୁଁ ଘରେ ପୂଜା ବ୍ରତ କରୁଥିଲି। ପ୍ରଥମେ 9 ଗୁରୁବାର କରିଥିଲି, ତାପରେ 11 ଗୁରୁବାର କରିଥିଲି। 11 ଗୁରୁବାର ପରେ ମୁଁ ଗୋଟେ ଆମର ଯେଉଁ ପଞ୍ଚାୟତ ଲେବୁଲରେ ଗୋଟେ ଛୋଟିଆ ପ୍ରୋଜେକ୍ଟ ମୋତେ ଆମର ଯେହେତୁ GRS ନଥିଲା, ମୋତେ ଗୋଟେ ଛୋଟିଆ ଦାୟିତ୍ୱ ଦିଆଯାଇଥିଲା। ସେ ଦାୟିତ୍ୱରେ ମୁଁ ରହିକି ପଇସା ଇନକମ୍ କରିବା ଭିତରେ ବାବାଙ୍କୁ ଭୁଲି ଯାଇଥିଲି। ତେଣୁକରି ଯେତେବେଳେ ବାବାଙ୍କୁ ଭୁଲି ଯାଇଥିଲି, ତା ପୂର୍ବରୁ ମୋର ଲିଭର କ୍ୟାନ୍ସର ଥିଲା। ମେଡ଼ିସିନ ଖାଇକି ଭଲ ହେଲା, ହେଇଥିଲା ପରେ ମୁଁ ବ୍ରତ କରିଥିଲି, କିନ୍ତୁ ସମ୍ପୂର୍ଣ୍ଣ ବଦଳିଯିବା ପରେ ମୋର ଶରୀର ଫେର ଅସୁସ୍ଥ ହେଇଗଲା। ଯେତେବେଳେ ଅସୁସ୍ଥ ହେଲା, 21 ଗୁରୁବାର ବ୍ରତ ଆମେ କିଛି ମହିଳା ମାଆମାନଙ୍କୁ ନେଇକି 33 ଜଣ ଇଏରେ 21 ଗୁରୁବାର ବ୍ରତ ଆରମ୍ଭ କରିଥିଲୁ। ସେ ପେଟ ବେମାରରେ ଡକ୍ଟର ମୋତେ ଗ୍ୟାରେଣ୍ଟି ୱାରେଣ୍ଟି ଦେଇନଥିଲେ। ଆମର କଟକରେ ମୁଁ ପ୍ରଫେସର ଲିଭର ପ୍ରଫେସର ସୁଶାନ୍ତ କୁମାର ଜେନାଙ୍କ ପାଖରେ ଟ୍ରିଟମେଣ୍ଟ ହେଉଥାଏ। ସେଥିରେ ମୋର ଡକ୍ଟର ଗ୍ୟାରେଣ୍ଟି ନଦେଲେ ବାବାଙ୍କ ପାଖରେ ମୋର ଭରସା ଥିଲା। ମୁଁ ଆମର ଏ ଢେଙ୍କାନାଳ ଦତ୍ତାତ୍ରେୟ ମନ୍ଦିରକୁ ଯାଇ ସର୍ତ୍ତ ଭାଇନା ଆମର ଯିଏ ମନ୍ଦିର ପୂଜକ, ତାଙ୍କଠାରୁ ଶିଖିଲି, ଜାଣିଲି। ବାବାଙ୍କ ଉପରେ ଭରସା ରଖି, ବିଶ୍ୱାସ ରଖି ତାଙ୍କର ଉଦି ଆଉ ଗୋଲାପ ଫୁଲ ପାଇଲି। ସେକେଣ୍ଡ ଫେଜ୍ରେ ଯେତେବେଳେ ମୁଁ ମୋର CCT କରିବାକୁ ଗଲି ମେଡ଼ିକାଲ, ସେଥିରେ ମୋର ରିପୋର୍ଟ ଭଲ ଆସିଲା। ତାପରେ 21 ଗୁରୁବାର ବ୍ରତ ଆରମ୍ଭ କଲୁ। 21 ଗୁରୁବାର ଯେତେବେଳେ ସମ୍ପୂର୍ଣ୍ଣ ହେବାକୁ ଲାଗିଲା, ଆମର ବ୍ରତ ପିଲା କିଛି କହିଲେ, ବାବାଙ୍କର ଗୋଟେ ଗାଁରେ ଗୋଟେ ଚଭାଡ଼ି ଯାତ୍ରା କଲେ ଭଲ ହୁଅନ୍ତା। ଆମେ 21 ଗୁରୁବାର ଦୀର୍ଘ 6 ମାସ ଧରି ଯେତେବେଳେ କଲେ, ଆମ ଗାଁର କିଛି ବୁଲେଇବା ଗାଁକୁ ଆମକୁ ଗୋଟେ ସୌଭାଗ୍ୟ, ଭଲ ଆନନ୍ଦ ଲାଗିବ, ବାବା ମଧ୍ୟ ଖୁସି ହେବେ। ତାପରେ ଆମେ ଗୋଟେ କାଠ ସବାରି ପାଲିଙ୍କିଟେ କରି ବାବାଙ୍କର ପାଲକି ଯାତ୍ରା ସେଇ 21 ଗୁରୁବାର ବ୍ରତ ଶେଷ ପୂଜାପାନ ଦିନ ଆମେ ଗାଁ ପରିଦର୍ଶନ କରିଥିଲୁ ବାବାଙ୍କୁ। ବାବାଙ୍କର ଯେତେବେଳେ 21 ଗୁରୁବାର ସରିଗଲା, ଆମକୁ ବହୁତ ଗୁଡ଼ିଏ କୋହ କାନ୍ଦ ଲାଗିଥିଲା ସେଥିରେ ଯେ ବାବା ବ୍ରତଟା ସରିଗଲା, ଆମେ ଆଉ ତମର ସୁଯୋଗ କରିପାରିବୁନି ମନରେ ଥିଲୁ। କିଛି ଲୋକଙ୍କର ମନରେ ଥିଲା ଯେ ବାବାଙ୍କର ଆମେ ଗୋଟେ ଛୋଟିଆ ମନ୍ଦିରଟେ ହେଇଗଲେ ଭଲ ହୁଅନ୍ତା। ସେ ମନ୍ଦିରଟା ପାଇଁ ଆମେ ମାସେ 2 ମାସ 21 ଗୁରୁବାର ସରିଲା ପରେ 2 ମାସ ପରେ ବାବାଙ୍କର ଆମ ଘର କରରେ ସରକାର ଜାଗା କିଛି ନଥିଲେ ମଧ୍ୟ ଆମ ନିଜ ଜାଗାରୁ ଗୁଣ୍ଠେ ହେବନି ଅଧ ଗୁଣ୍ଠେ ଜାଗାରେ ବାବାଙ୍କର ଯେଉଁ ଡାଳପତ୍ର ଥିଲା ସବୁ ସଫାସୁଫି କରିକି ହାଣିଲୁ। ତ ବାବାଙ୍କର ଗୋଟେ ନାମରେ ଆମେ ମନ୍ଦିରଟିଏ ତିଆରି କଲୁ। ଯେତେବେଳେ ତିଆରି କଲୁ, ସେତେବେଳେ ଆମ ପାଖରେ କିଛି ସମ୍ବଳ ନାହିଁ। ଆମେ ତ ଟେକ୍ସଟାଇଲ୍ ବେପାର କରିକି ବାର ଦ୍ୱାର ବୁଲିଲେ ହାଣ୍ଡିକି ଚାଉଳ ଯିବ, ଇଆଡ଼େ ରୋଗାଗ୍ରସ୍ତ, ସବୁଆଡ଼ୁ ଭାବି କିଛି ଭିକ୍ଷା କଲୁ। ଭିକ୍ଷା କରିବା ପରେ ଆଜି ବାବାଙ୍କ ମନ୍ଦିରଟି ହେଇଛି। ସେ ମନ୍ଦିରରେ ପୂଜକ ନାହାନ୍ତି, ପୂଜକ ମୁଁ ନିଜେ ବାବାଙ୍କର ସେବା ଯତ୍ନ ମୋ ମିସେସ୍ ମୁଁ ତାକୁ ପୂଜା ଆରାଧନା ଯାହା ଆମେ ମାଗି ଯାଚିକି କରୁ। ବାବାଙ୍କର ଅନୁଭୂତି କହିଲେ ବହୁତ କିଛି ସରିବ ନାହିଁ। ସାଧାରଣ ମୋର ତ ଲିଭର କ୍ୟାନ୍ସର କହିଲେ ବାବା ମୋତେ ନୂଆ ଜୀବଦାନ ଦେଇଛି କହିଛନ୍ତି। ମୋ ପୁଅର ଶ୍ୱାସ ପ୍ରତ୍ୟେକ ସପ୍ତାହରେ ଥରେ ସେ ଅକ୍ସିଜେନ୍ ଲାଗେ, ବାବା ସେଥିରୁ ବଞ୍ଚିତ କରିଛନ୍ତି। ମୋ ପୁଅ ସମ୍ପୂର୍ଣ୍ଣ ସୁସ୍ଥ। ମୋ ବାପାଙ୍କର କିଡ଼ନୀ ଖରାପ, ବାବାଙ୍କ ଆଶୀର୍ବାଦରୁ ଡାୟାଲିସିସ୍ ହେଇନି, କିଡ଼ନୀ ପ୍ରୋବ୍ଲେମ୍ ସବୁ ସିଏ ବି ମଧ୍ୟ ସୁସ୍ଥ। ମୋ ମିସେସ୍ ଜଏଣ୍ଟ ପେନ୍ ଅଣ୍ଟାର ପ୍ରୋବ୍ଲେମ୍, ସିଏ ବି ସୁସ୍ଥ।
ଏମିତି ବାବାଙ୍କର ବହୁତ କିଛି ଅନୁଭୂତି ଅଛି। ତାପରେ ଯୋଡ଼ିଏ ଝିଅ ତାଙ୍କର ବାବାଙ୍କ ଆଶୀର୍ବାଦରୁ ମୁଁ ବାହାଘର କରିସାରିଛି। ଏବେ ବାବାଙ୍କର ବାର୍ଷିକ ଉତ୍ସବ ଫେବୃଆରୀ 23 ତାରିଖରେ ହେବାକୁ ଯାଉଛି। ଏଇ ଯେଉଁ ଫେବୃଆରୀ 23 ତାରିଖରେ ଅଛି, ଏଠି ବାବାଙ୍କର ସମ୍ବଳ କିଛି ନାହିଁ ଆଜ୍ଞା। ଏଠି କ'ଣ ହେଉଛି ନା, ଆମେ ସମସ୍ତେ ସାଇ ସେବା ଦଳରେ ଯେଉଁମାନେ ଅଛନ୍ତି ମା' ମାନେ ଆମର, ସେମାନେ ମୋତେ ସହଯୋଗ କରନ୍ତି। ଆମେ ଅଲ୍ ଢେଙ୍କାନାଳ ଜିଲ୍ଲା ଭିତରୁ ମଧ୍ୟ କାମାକ୍ଷାନଗର, ଆମର ଏପଟେ ସିମିନଇ, ଏପଟେ ଗନ୍ଦିଆ, ଜୋରନ୍ଦା, ଏଇସବୁ ଜାଗା ଯାଇ କିଛି ଭିକ୍ଷା କରି ବାବାଙ୍କର ନୀତିକାନ୍ତି, ବର୍ଷ ସାରା ପୂଜା ଅର୍ଚ୍ଚନା ଆଉ ବାବାଙ୍କର ଯେଉଁ ପାଲକି, ଏଇସବୁ ପାଇଁ ଆମେ ବାର୍ଷିକ ଏଇସବୁ କରୁ। ଆଉ ଆଜି ଯେଉଁ ମନ୍ଦିରରେ ମୁଁ ଏତେ ଜୋରରେ କହୁଛି ଆଜ୍ଞା, ଏଥିରେ ବହୁତ ଭକ୍ତ ଅନୁଭୂତିରେ ଭଲ ହେଇଛନ୍ତି ଆମ ଢେଙ୍କାନାଳ ମାର୍କେଟରୁ, ଯାହାକି କିଏ ଟାଇଲ୍ କରିଛି, କିଏ ବାବାଙ୍କର ସାମ୍ନାରେ ସିଂହ ଯୋଡ଼ି ବସେଇଛନ୍ତି, ଏମିତି ହେଇଛି। ଏଇ ଏତିକି କହି ମୁଁ ମୋର ସାଇ ସେଭେନ୍ ଚ୍ୟାନେଲକୁ ଆଜି ପାଇ ବହୁତ ନିଜକୁ ଖୁସି ଧନ୍ୟ ମନେ କରୁଛି। ଆଉ ସମସ୍ତେ ସାଇ ପ୍ରେମୀଙ୍କୁ ବାବାଙ୍କୁ ଭରସା ରଖନ୍ତୁ, ବାବାଙ୍କୁ ବିଶ୍ୱାସ କରନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଶ୍ରଦ୍ଧା ସବୁରେ ଧୈର୍ଯ୍ୟ ଭଲ ପାଇବା ଏ ରହିଲେ ବାବା ନିଶ୍ଚିନ୍ତ ଆମକୁ ଆଶୀର୍ବାଦ କରିବେ। ଏତିକି କହି ମୁଁ ସମସ୍ତ ସାଇ ପ୍ରେମୀ ବାବାଙ୍କ ପାଖରେ ଚିର ଋଣୀ।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ନାଁ ହେଲା ଅନୁସୟା ସାହୁ। ମୋ ଘର ନରଣପୁର। ମୋର ସବୁ ସାଇ ଭକ୍ତମାନଙ୍କୁ ସାଇରାମ ପ୍ରଣାମ କରୁଛି। ସମସ୍ତେ ଭଲରେ ରୁହନ୍ତୁ। ମୋ ପିଲା, ସ୍ୱାମୀ ସମସ୍ତଙ୍କୁ ଠାକୁର ଭଲରେ ରଖନ୍ତୁ। ଆଉ ଠାକୁର ସାଇବାବା ମୋତେ ବହୁତ ସାହାଯ୍ୟ କରିଛନ୍ତି। ତାଙ୍କ ପାଖେ ମୁଁ ସବୁବେଳେ ଚିରଋଣୀ।
ମୋ ନାଁ ବିମଳା ମହାପାତ୍ର। ସାଇ ବାବାଙ୍କୁ ମୋର ପ୍ରଣାମ। ଆଉ ସାଇ ତରଫରୁ ସମସ୍ତେ ସେବା ଦଳକୁ ମୋର ନମସ୍କାର। ଆଉ ମୋର ଘର ନରଣପୁର। ଆଉ ପିଲାମାନଙ୍କୁ ବହୁତ ସ୍ୱାମୀ ଛାଡ଼ିକି ଯିବାରୁ ବହୁତ କଷ୍ଟରେ ରଖିଛି। ବାବାଙ୍କ ଦୟାରୁ ଆଶୀର୍ବାଦରୁ ମୁଁ ବହୁତ ଭଲରେ ରହିଛି। ବାବାଙ୍କୁ ଆଶା କରୁଛି କେମିତି ପିଲାମାନେ ମୋର ବହୁତ ଭଲରେ ରହିବେ, ସାଇ ସେବା ଦଳ ବହୁତ ଭଲରେ ରହିବେ।
ମମତା ସାହୁ। ସାଇ ସମସ୍ତ ଗୋଷ୍ଠୀର ମୋର ସାଇରାମ। ମୁଁ ବାବାଙ୍କ ବିଷୟରେ କିଛି ଜାଣିନଥିଲି। ଯେବେଠୁ ଜାଣିଛି ସେବେଠୁ ମୁଁ ତାଙ୍କ ପାଖକୁ ଆସୁଛି। ସବୁ କିଛି ଦେବେ ବୋଲି ତ ମୁଁ କହିପାରିବିନି କି ଦେଇଛନ୍ତି ବୋଲି ବି କହିପାରିବିନି, କିନ୍ତୁ ଏତିକି ମୋର ଭରସା ଅଛି ଯେ ମୁଁ ଯାହା ଚାହୁଁଛି ବାବା ମୋତେ ସେତିକି ଦେଇଦେବେ। ମୋର ତାଙ୍କ ଉପରେ ବିଶ୍ୱାସ ଅଛି।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମୋ ନାଁ ମଧୁସ୍ମିତା ବିଶ୍ୱାଳ। ମୁଁ ନରଣପୁର ଗ୍ରାମରୁ କହୁଛି। ମୋ ପୁଅ ପାଠ ପଢ଼ିବାକୁ ଯାଉନଥିଲା। ବାବାଙ୍କ ଦୟାରୁ ଓଷା କରିବାରୁ, ବ୍ରତ 21 ବ୍ରତ କରିବାରୁ ମୋ ପୁଅ ପାଠ ପଢ଼ୁଛି, ଏବେ ସ୍କୁଲ ଯାଉଛି।
ମଲ୍ଲିକା ପ୍ରଧାନ, ଘର ନରଣପୁର। ଆଉ ମୁଁ ଆଶା କରୁଛି ସାଇନାଥ ମୋ ପୁଅକୁ ଭଲ କରିଛନ୍ତି, ମଳକାର ପ୍ରଧାନକୁ ପରିଚାଳନା କରିଛନ୍ତି ଆଜ୍ଞା।
ଗୀତାଞ୍ଜଳି ନାୟକ, ଘର ନରଣପୁର। ମୁଁ ସାଇ ବାବାଙ୍କ ବିଷୟରେ କିଛି ଜାଣିନଥିଲି। ବାପାଙ୍କର ଜଣେ ସ୍ତ୍ରୀ ବାବାଙ୍କୁ ପୂଜା କରନ୍ତି, ପୂଜା କରିଛନ୍ତି। ସିଏ ମୋତେ କହିଲେ ମୋ ପିଲା କିଛି ସହି କହିଲେ ଯେ ତୁମେ ସାଇରାମ ପାଞ୍ଚ ବ୍ରତ ପୂଜା କର। ମୁଁ ଗଲି, ବାବାଙ୍କ ବିଷୟରେ ବୁଝିଲି। ବାବାଙ୍କ ସାଇରାମ ପାଞ୍ଚ ବ୍ରତ କଲି। ବ୍ରତ କରିବା ଭିତରେ ବାବା ମୋତେ ଝିଅ ପିଲାଟେ ଦେଇଛନ୍ତି। ଆଉ ଆମେ ସମସ୍ତେ ଆମ ନରମପୁର ଗାଁର ସମସ୍ତେ ଗୋଷ୍ଠୀ ବାନ୍ଧି ଟିକେ ମନ୍ଦିରଟିଏ ତୋଳିଛୁ। ତୋଳିଲା ପରେ ଆମେ ସମସ୍ତେ ସାଇଙ୍କ ଇଏରେ ସମସ୍ତେ ଉପସ୍ଥିତ ଅଛୁ ନା ଶେଷ ପର୍ଯ୍ୟନ୍ତ ଥିବୁ। ସାଇ ଆମର ସବୁକିଛି ଭାବି ନେଇଛୁ। ସାଇ ମୋର ବନ୍ଧୁ, ସଖା, ବନ୍ଧୁ ସବୁକିଛି। ସାଇ ମୋତେ ଭଲରେ ରଖିଛନ୍ତି।
ମୋ ନାଁ ଜୟନ୍ତୀ ମଲ୍ଲିକ। ମୁଁ ବାବାଙ୍କ ବିଷୟରେ କିଛି ଜାଣିନଥିଲି। ଗୋଟେ ମୋର ଦାଦା ପୁଅ ଜଣେ ଭାଇଙ୍କି ଦେଇଥିଲେ ଗୋଟେ ଗିଫ୍ଟ ସାଇ ବାବାଙ୍କର। ସେଇ ସାଇବାବା ଗିଫ୍ଟ ସେ ଭାଇ ମୋତେ ଦେଇଥିଲେ। ସେଇ ବାବାଙ୍କ ମୂର୍ତ୍ତି ମୁଁ ପୂଜା ହିଁ କରୁଥିଲି। 21 ଗୁରୁବାର ବ୍ରତ ହିଁ କରିଛି। ସେଇ ଭିତରେ 21 ଗୁରୁବାର ହେଇନଥିଲା, ସେଇ ଭିତରେ ପୂଜା କରିବାରେ ବ୍ରତ ମୋ ସ୍ୱାମୀଙ୍କ ଦେହ ବହୁତ କିଛି ଖରାପ ହେଇଛି। ସେ ବ୍ରତ କରିବା ଭିତରେ ବି ମୁଁ ବହୁତ ମେଡ଼ିକାଲରେ ରୁହେ। ଆଉ ବାବାଙ୍କୁ କୋଟି କୋଟି ମୁଣ୍ଡିଆ। କୋଭିଡ଼ ଟାଇମ୍ରେ ଏମିତି ସିରିୟସ୍ ହେଇଥିଲା ବାବୁଙ୍କର ଦେହ ଯେ ସେଇଠି ମୁଁ ଆଶା ହରାଇ ଦେଇଥିଲି। କିନ୍ତୁ ବାବା ହିଁ ସାଥି ଦେଇଥିଲେ ମୋତେ ସେଇଠି, ଯେ ବାବାଙ୍କୁ ହିଁ ମୁଁ ଡାକିଥିଲି ଯେ ବାବା ସେତିକିରେ ହିଁ ମୋର ଦୁଃଖ ହରଣ ହିଁ ମୋର କରିଥିଲେ। କିନ୍ତୁ ସେଇଦିନଠାରୁ ବାବୁଙ୍କ ଦେହ ବାସ୍ ବହୁତ ବହୁତ କିଛି ସବୁ ଭଲ ଅଛି। ବାବାଙ୍କୁ ମୋର କୋଟି କୋଟି ମୁଣ୍ଡିଆ। କିନ୍ତୁ ମୁଁ ମନେ ମନେ ଭାବିଛି, ମୋର ଯେତେ ଯାଏ ଜୀବନ ମୋ ଥିବ ମୋ ଦେହରେ ଜୀବନ, କିନ୍ତୁ ମୁଁ ବାବାଙ୍କୁ ହିଁ ସେତେ ଯାଏ ହିଁ ଭଜୁଥିବି। ମୋର ଏତିକି ବାବାଙ୍କୁ କୋଟି କୋଟି ମୁଣ୍ଡିଆ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୋ ନାଁ ହେଉଛି ସସ୍ମିତା ସାହୁ। ମୁଁ କାଙ୍କଡ଼ପାଳ ପଞ୍ଚାୟତର କାଙ୍କଡ଼ପାଳ ଗାଁର ଜଣେ ଏସି ମେମ୍ବର। ମୁଁ ସାଇରାମଙ୍କ ଭକ୍ତ। ମୁଁ ସାଇବାବାଙ୍କୁ ବହୁତ ଭଲ ପାଏ। ଆଉ ମୋ ପ୍ରଥମେ ମୋ ସ୍ୱାମୀଙ୍କୁ କହି ମୁଁ ସାଇ ଶିରିଡ଼ି ଯିବାକୁ ପ୍ରଥମେ ମନ କଲୁ। ଶିରିଡ଼ି ଯାଇ ଫ୍ୟାମିଲି ଆମର ବୁଲିକି ଆସିଲୁ। ଆଉ ସାଇଠି ମୋର ପ୍ରବଳ ବିଶ୍ୱାସ। ମୋ ପରିବାର ସହ ସମସ୍ତେ, ମୋ ଶାଶୁ ଶ୍ୱଶୁର, ମୋ ପୁଅ ଝିଅ ଆଉ ମୋ ହଜବେଣ୍ଡ, ସମସ୍ତେ ଆମେ ସାଇ ସେବା ପାଇଁ ବହୁତ ଉତ୍କଣ୍ଠ। ଆଉ ସେଥିପାଇଁ ମୁଁ ସାଇକି ବହୁତ ବିଶ୍ୱାସ କରେ। ଆଉ ସାଇ ଯାହା ମୁଁ ମାଗିଥିଲି କିଛି ଦେଇଛନ୍ତି, କିଛି ବି ଦେଇନାହାନ୍ତି। ତେଣୁ ତଥାପି ବି ମୁଁ ସାଇ ସେବାରେ ଚାଲିଛି ଆଜି ପର୍ଯ୍ୟନ୍ତ। ମୁଁ ଜଣେ ହାଉସ୍ ୱାଇଫ୍। ମୋର କିଛି ଘର କାମ କରେ, ତା ସହିତ ପୂଜା ପାଠ ବି କରେ। ଘରେ ବ୍ରତ ପାଠ ସବୁ ଚାଲିଛି, ସବୁ ଓଷା ବାର। ସେ ସାଇ 5 ଗୁରୁବାର ବି ମୁଁ କରିଛି। ଆଉ ଗୁରୁଙ୍କୁ ଖାଇବାକୁ ଦେଇଛି, କିଛି ପିଲାଙ୍କୁ ବି ଖାଇବାକୁ ଦେଇଛି। ଆଉ ସାଇ ପୂଜା ପାଠ ପାଇଁ ଆମେ ଆହୁରି ମନସ୍ଥ କରିଛୁ, ଆହୁରି କରିବୁ। ଲୋକମାନେ ବି କରନ୍ତୁ, ସାଇଙ୍କୁ ବିଶ୍ୱାସ କରନ୍ତୁ।
ମୋ ନାଁ ହେଉଛି ସୁଜାତା ମାଝୀ। ମୁଁ କାଙ୍କଡ଼ପାଳ ଗ୍ରାମର। ମୁଁ ଜଣେ ଯେଉଁ ଏଠି ସ୍ୱୟଂ ସହାୟକ ଗୋଷ୍ଠୀର ଜଣେ ସେକ୍ରେଟାରୀ ଅଛି। ଆଉ ସାଇବାବାଙ୍କ ପ୍ରତି ମୋର ଭକ୍ତି। ମୁଁ ଯାହା ମୁଁ ଇଚ୍ଛା କରୁଛି, ମୁଁ ସାଇବାବା ଇଏ କଲେ ମୁଁ ସେଇଆ ମୋ ଇଚ୍ଛା ପୂର୍ଣ୍ଣ ହେଉଛି। ଆଉ ପୁଣି ଆହୁରି ସାଇବାବାଙ୍କର ପୂଜା କରିବା ପାଇଁ ମୋ ଇଚ୍ଛା ଅଛି।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ମୋ ନାଁ ଇନ୍ଦୁମତୀ ସ୍ୱାଇଁ, ଘର ମୋର ନରଣପୁର। ମୋ ସ୍ୱାମୀଙ୍କର ଲିଭର କ୍ୟାନ୍ସର ହେଇଥିଲା। ଗୋଟିଏ ବୋହୂ ଦତ୍ତଗ୍ରାରୁ ଗୋଟେ ଗୋଲାପ ଫୁଲ ଆଣିକି ଦେଇଥିଲା। ଆମେ 21 ପାଳି ବ୍ରତ କରିଥିଲୁ। ବ୍ରତରୁ ସେ ଭଲ ହେଇଥିଲା ସେ ରୋଗ। ସେଥିପାଇଁ ଆମେ ମନସ୍ଥ କଲୁ ଯେ ଗୋଟିଏ ମନ୍ଦିର କରିବା ପାଇଁ। ମନ୍ଦିରଟି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଭିକ୍ଷା କରିଥିଲୁ। ଆମର ଅର୍ଥ ଅନ୍ୟ ଯୋଗୁଁ ଆମେ ଭିକ୍ଷା କରୁ, ଏବେ ବି ଭିକ୍ଷା କରୁଛୁ। ପାଲିଙ୍ଗି ଯାତ୍ରା ହେବ, ଯଜ୍ଞ ହେବ, ପ୍ରସାଦ ହେବ। ମୋ ପୁଅର ଶ୍ୱାସ, ଗୋଟେ ଶ୍ୱଶୁର ଭଲ ହେଇଛି। ମୋ ଶ୍ୱଶୁରଙ୍କର ବ୍ରେନ୍ ଟ୍ୟୁମର, କିଡ଼ନୀ ଖରାପ, ସିଏ ବି ଭଲ ଅଛନ୍ତି। ଆମ ପରିବାର ସମସ୍ତେ ଭଲରେ ଅଛୁ। ବାବାଙ୍କର ସେବା ଆମେ ସବୁବେଳେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ କରୁଛୁ। ଯାହା ଦରକାର ଆମେ ଭିକ୍ଷା କରି ତାଙ୍କ ପାଖରେ ଲଗାଉଛୁ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?